ଜମୁଛି ବିଜେପିର ପ୍ରଚାର। ଖରା ହେଉ କି ବର୍ଷା, ଦିନ ହେଉ କି ରାତି, ପ୍ରତ୍ୟେକ ଦିନ ବିଜେପି କର୍ମୀମାନେ ନିଜର ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ଜୋରସୋରରେ ପ୍ରଚାର ପ୍ରସାର କରୁଛନ୍ତି। ଏଥର ଲୁଲୁ ଭାଇ ଆଉଥରେ ଅପରାଜିତା ନାରା ଦେଇ ଜଟଣୀରେ ପରିବର୍ତ୍ତନ ଆଣିବା ପାଇଁ ଲୋକମାନଙ୍କୁ ବୁଝାଉଛନ୍ତି କର୍ମୀମାନେ।
ଭାଇ ଆଉ ଅପରାଜିତା ମ୍ୟାଡ଼ାମଙ୍କ ପାଇଁ ଜୋରଦାର ପ୍ରଚାର ଚାଲିଛି। ମାହୋଲ ବି ପୁରା ଗରମା ଗରମ ଅଛି। ଦୟାକରି ଆପଣମାନେ ବିଜେପିକୁ ଭୋଟ ଦିଅନ୍ତୁ, ଜୟଯୁକ୍ତ କରାନ୍ତୁ। ଆଶା କର, ମାନେ ଏଇଆ ହୋପ୍ ରଖନ୍ତୁ ଯେ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ।
ଜଟଣୀର ଗୋଟେ ଯୁବ ସମାଜସେବୀ, ବିଜେପିର ଗୋଟେ ସାଧାରଣ କର୍ମୀ ଗୋଟେ। ଆମର ଯେ ପରିବର୍ତ୍ତନ ଧାରାଟା ଆସିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଚଲେଇଛନ୍ତି, ଯେଉଁ ଇଏ ପରିବର୍ତ୍ତନ କରିବା ପାଇଁକା ସମସ୍ତେ ଜନସାଧାରଣ, ସାରା ଓଡ଼ିଶା ସାରା ଜନସାଧାରଣ ଏକାଠି ହେଲେଣି। ଆଉ ଆମେ ପରିବର୍ତ୍ତନ କରିବା ଓଡ଼ିଶାରେ। ଇଏ ଯେଉଁ 24 ବର୍ଷର ସରକାର, ଆକୁ ହଟେଇବା ଦରକାର, କାରଣ ଇଏ 24 ବର୍ଷରେ ବହୁତ ଘୋଟାଲା କଲାଣି। ଆଉ ଆଜି 9 ନମ୍ବର ୱାର୍ଡ଼ରେ ଆମେ ଦେଖୁଛୁ ପଦଯାତ୍ରା, ବହୁତ ଲୋକ ସଂଖ୍ୟାରେ ବହୁତ ଯୋଗଦାନ ଦେଇଛନ୍ତି। ଆଉ ଇଏ ପଦଯାତ୍ରା ବି ବହୁତ ସଫଳ ହେଇଛି। ଆମେ ଆଗାମୀ ନିର୍ବାଚନରେ ଆମେ ଲୁଲୁ ଭାଇକୁ ଜିତେଇକି ଆଣିବୁ, ତାପରେ ଅପରାଜିତା ମ୍ୟାଡ଼ାମକୁ ଜିତେଇକି ଆଣିବୁ।
ଆଜି 9 ନମ୍ବର ୱାର୍ଡରେ ଜଟଣୀ ବିଜେପି ପକ୍ଷରୁ ଜୋରସୋରରେ ପ୍ରଚାର ପ୍ରସାର କରାଯାଇଛି। ବହୁ ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗଦେଇ ନିଜର ନେତାଙ୍କ ପାଇଁ ପ୍ରଚାର କରିବା ସହ ଗୋଟେ ଥର ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ।
ବିପୁଳ ମାତ୍ରାରେ ଅଛି। ଆପଣ ଗଣମାଧ୍ୟମ ଆପଣ ଦେଖିପାରୁଥିବେ, ସାଧାରଣ ନିର୍ବାଚନ 2024ର ଏ ଶେଷ ପର୍ଯ୍ୟାୟ ଆଡ଼କୁ ଆସିଲାଣି। ଆମେ 9 ନମ୍ବର ୱାର୍ଡ଼ ଷଣ୍ଢପୁରଟି ଆସିକିରି ପ୍ରଚାର ପ୍ରସାର କରୁଛୁ। ଲୋକମାନଙ୍କର ଉତ୍ସାହ ବହୁତ ମାତ୍ରାରେ ଅଛି। ଆପଣ ଦେଖିବେ, ଏଇ 2024 ଯେତେବେଳେ ଭୋଟ ଗଣତି ହେବ ଜୁନ୍ 4 ତାରିଖରେ, ଆପଣ ଦେଖିବେ ଡବଲ ଇଞ୍ଜିନ୍ ସରକାର ଏଠି ହେବ। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଜିତିବେ ଏବଂ ବିପୁଳ ମାତ୍ରାରେ ବିଶ୍ୱରଞ୍ଜନ ବଡ଼ଜେନା ମଧ୍ୟ ଏଠି ଜିତିବେ।
ଆମର ଯିଏ ପୌର ନିର୍ବାଚନରେ ଯେ କାଉନସିଲର ପ୍ରାର୍ଥୀ ଥିଲେ ତୁଳିକା ନରେନ୍ଦ୍ର ଏବଂ ଭାରତୀୟ ଜନତା ପାର୍ଟି ସମସ୍ତେ ମିଳିମିଶି ଆଜି ୱାର୍ଡ଼ ନମ୍ବର 9ରେ ଜୋରଦାର ପ୍ରଚାର ଚାଲିଛି। ପ୍ରଚାରରେ ଲୋକମାନଙ୍କର ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତଙ୍କର ଇଚ୍ଛା ଅଛି ପରିବର୍ତ୍ତନ। ପରିବର୍ତ୍ତନ ନିଶ୍ଚିତ ଭାବରେ ହେଉଛି ଏବଂ ପରିବର୍ତ୍ତନ ଯେଉଁ ଆଗକୁ ଆମର ଯେଉଁ କୁହାଯାଉଛି, ପରିବର୍ତ୍ତନ ହିଁ ସଂକଳ୍ପ, ଲୁଲୁ ବଡ଼ଜେନା ହିଁ ବିକଳ୍ପ, ତାହା ନିଶ୍ଚିତ ଭାବରେ ପୂରଣ ହେବ। ଲୋକମାନେ ମାନେ ମନସ୍ଥ କରିସାରିଲେଣି, ଦୁଇଟା ଯାକ ଭୋଟ ପଦ୍ମଫୁଲରେ ଦେଉଛନ୍ତି। ଏବଂ ଦେଖନ୍ତୁ, ଆପଣ ବିକାଶ ପାଇଁକା ପଦ୍ମଫୁଲକୁ ବାଛନ୍ତୁ, ମହିଳାମାନଙ୍କର ସମ୍ମାନ ପାଇଁକା ପଦ୍ମଫୁଲକୁ ବାଛନ୍ତୁ, ଆମର ଛାତ୍ରମାନଙ୍କର ବିକାଶ ପାଇଁକା ପଦ୍ମଫୁଲକୁ ବାଛନ୍ତୁ, ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁକା ପଦ୍ମଫୁଲକୁ ବାଛନ୍ତୁ। ଏହା ହିଁ ଜନସାଧାରଣଙ୍କ ଆହ୍ୱାନ ରହିବ। ବିଶେଷ କରି ଅନୁରୋଧ ରହିବ, ମେ 25ରେ ଆମର ସାଧାରଣ ନିର୍ବାଚନ, ସମସ୍ତେ ଭୋଟ ଦେବାକୁ ଯାଆନ୍ତୁ ଏବଂ ଦୁଇଟି ଯାକ ବହୁମୂଲ୍ୟ ଭୋଟ ଆପଣ ପଦ୍ମଫୁଲରେ ଦିଅନ୍ତୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।